ମାଲକାନଗିରି ଜିଲ୍ଲା MV26 ହିଂସାକାଣ୍ଡ ଏବଂ ଜଳାପୋଡ଼ା ଘଟଣାରେ ଆଉ 9 ଜଣଙ୍କୁ ଗିରଫ କରିଛି ମାଲକାନଗିରି ସଦର ଥାନା ପୋଲିସ। ଏହି ଘଟଣାରେ ପୂର୍ବରୁ 6 ଜଣ ଗିରଫ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ହିଂସାକାରୀମାନଙ୍କୁ ମଧ୍ୟ ଖୋଜୁଛି ପୋଲିସ। MV26 ଏବଂ ରାଖାଲଗୁଡ଼ା ଗାଁରୁ ବିଏନ୍ଏସ୍ର ଧାରା 163 ଉଚ୍ଛେଦ ହୋଇଥିବା ବେଳେ ଜିଲ୍ଲାରେ ଇଣ୍ଟରନେଟ୍ କଟକଣା ଆଜି ଦିନ 12ଟା ପର୍ଯ୍ୟନ୍ତ ବଳବତ୍ତର ରହିଛି। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଗତକାଲି MV26 ଗାଁକୁ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ରଞ୍ଜିତ ସାହ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ରଞ୍ଜିତ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଗାଁର ସ୍ଥିତି ବର୍ତ୍ତମାନ ସମୟରେ କିଭଳି ଅଛି ଏବଂ କୁହାଯାଉଛି ଆଜି ଆହୁରି 9 ଜଣଙ୍କୁ ଗିରଫ କରାଯାଇଛି ଏବଂ ଟୋଟାଲ ଗିରଫଦାରୀ ସଂଖ୍ୟା 15ରେ ପହଞ୍ଚିଲାଣି।
ଦେଖନ୍ତୁ, ଯୋଉ ଗିରଫଦାରୀ ସଂଖ୍ୟା ଯଦି କଥା କହିବା ଆମେ, 15 ନୁହେଁ, ତା 18ରେ ପହଞ୍ଚି ଯାଇଛି। କାଲି ଅପରାହ୍ନରେ ଆଉ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କୁ ଗିରଫ କରାଯାଇ ସାରିଛି। ଆହୁରି ମଧ୍ୟ ଯୋଉ ଆନ୍ଦୋଳନକାରୀ ଥିଲେ, ଯୋଉ ହିଂସାକାରୀ ଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି। ଗିରଫ ସଂଖ୍ୟା ଢେର ଅଧିକ ହବାର ସମ୍ଭାବନା ରହିଛି ବୋଲି ଯାହା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। କିନ୍ତୁ ଗାଁର ଯୋଉ କଥା କହୁଥିଲେ, ଗାଁରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ବାତାବରଣ ରହିଛି, ଯେହେତୁ ସେଠାରେ ସୁରକ୍ଷା କର୍ମୀ ମହଜୁଦ ରହିଛନ୍ତି। ଗାଁକୁ ପୁରା ଘେରି ରହିଛନ୍ତି CRPF ଯବାନ ଏବଂ ଗାଁ ଭିତରେ ପଇଁତରା ମାରୁଛନ୍ତି BSF ଏବଂ ଯୋଉ ଓଡ଼ିଶା ପୋଲିସର ଯବାନ। ତେଣୁ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଗାଁ ରହିଛି, ଗାଁରେ ଶାନ୍ତି ଫେରି ଆସିଛି। କିନ୍ତୁ ରିଲିଫ କଥା ଯଦି କହିବା ଆମେ, ଗାଁରେ ବର୍ତ୍ତମାନ ଦେଖନ୍ତୁ, ପ୍ରଶାସନ ତରଫରୁ ରିଲିଫ ଯାହା ଦିଆଯାଇଥିଲା, ତା ସହିତ ଇଣ୍ଡିଆନ ରେଡ କ୍ରସ ସୋସାଇଟି ତରଫରୁ ମଧ୍ୟ ରିଲିଫ ସାମଗ୍ରୀ ପହଞ୍ଚିଛି, ଯାହାକୁ ଆଜି ଜିଲ୍ଲାପାଳ ନିଜେ ବଣ୍ଟନ କରିବେ। ତା ସହିତ ଯୋଉ ବଙ୍ଗୀୟ ଗାଁ ଗୁଡିକ ରହିଛି, ମାଲକାନଗିରି ଜିଲ୍ଲାର 214ଟି ଯୋଉ ଗାଁ ରହିଛି, ସେଠାରୁ ମଧ୍ୟ ଅନେକ ରିଲିଫ ସାମଗ୍ରୀ ସେଠାରେ ପହଞ୍ଚିଛି। ବଙ୍ଗୀୟ ସମାଜ ପକ୍ଷରୁ ସେସବୁ ସେଠାରେ କଲେକ୍ସନ କରାଯାଇ ଗାଁ ଲୋକ ମଧ୍ୟରେ ବଣ୍ଟା ଯାଉଛି। ଏବଂ ଯୋଉ ରେଜିଷ୍ଟ୍ରେସନ କାମ ଯଦି କଥା କହିବା ଆମେ, ବିଦ୍ୟୁତ ସଂଯୋଗୀକରଣ କଥା କୁହନ୍ତୁ କିମ୍ବା ପାଣି ପାଇପ୍ ଯୋଗାଣ କଥା କୁହନ୍ତୁ, ସେସବୁ କାମ ଗତକାଲି ସୁଦ୍ଧା ଶେଷ ହୋଇଯାଇଛି। ଆଉ ଯୋଉ ଘର ଗୁଡିକ ଯୋଉ ଜଳାପୋଡା ହେଇଛି, ଯୋଉ ଭଙ୍ଗା ଯାଇଛି, ସେଗୁଡିକର ମଧ୍ୟ ଏଷ୍ଟିମେଟ ହେଇସାରିଛି, ତା ସରକାରଙ୍କ ପାଖରେ ପହଞ୍ଚି ଯାଇଛି ତାର ରିପୋର୍ଟ। ଆଜି ସରକାର ତାର ଉପରେ କୌଣସି ନିଷ୍ପତ୍ତି ନେଇପାରନ୍ତି ବୋଲି ଯାହା ପ୍ରଶାସନ ତରଫରୁ ସୂଚନା ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ତମାମ ସୂଚନା ପାଇଁ।